ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ବାଣିଜ୍ୟ କର ଓ ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବାର ଖବର ମିଳିଛି। ରାଉରକେଲା ସହକାରୀ ବାଣିଜ୍ୟ କର ଏବଂ ଜିଏସଟି ଅଧିକାରୀ ଅଲେଖ ମହାନନ୍ଦଙ୍କ ଘରେ ଚଢ଼ାଉ ଚାଲିଛି। ରାଉରକେଲାର ଛେଣ୍ଡସ୍ଥିତ ଫେଜ୍ 1L ବାସଭବନ ସହ କାର୍ଯ୍ୟାଳୟ, ନିଜ ଗାଁ ଓ ଶ୍ୱଶୁର ଘର ଆଦି ଚାରୋଟି ସ୍ଥାନରେ ବି ଚଢ଼ାଉ ଜାରି ରହିଛି। ରାଉରକେଲା ଭିଜିଲାନ୍ସର ଚାରୋଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରୁଛି। ତାଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲାର ଭସ୍ମା ଥାନା ଅନ୍ତର୍ଗତ ମଙ୍ଗସପୁରରେ ଚଢ଼ାଉ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ ଚାଲିଛି। ତେବେ ଏହି ଚଢ଼ାଉ ସମୟରେ କେତେ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ସେଥିନେଇ ଭିଜିଲାନ୍ସ ପକ୍ଷରୁ କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଦିଆଗଲା କରୋନା ଟିକା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ କରୋନା ଟିକା ଦିଆଯାଇଛି। 78 ବର୍ଷୀୟ ବିଡେନ କରୋନାର ହାଇ ରିସ୍କ ଗ୍ରୁପରେ ଆସୁଥିବା ବେଳେ ତାଙ୍କୁ କରୋନା ଟିକାର ପ୍ରଥମ ମାତ୍ରା ଦିଆଯାଇଛି। ଏକ ଲାଇଭ୍ ଟେଲିଭିଜନରେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଟିକାକରଣ କରାଯାଇଥିଲା। ଏହି ଅବସରରେ ବିଡେନ ବୈଜ୍ଞାନିକ, ସ୍ୱାସ୍ଥ୍ୟକର୍ମୀ ସମେତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ଫାଇଜର ଦ୍ୱାରା ବିକଶିତ କରୋନା ଟିକା ଦିଆଯାଇଥିଲା। ଆମେରିକାରେ ଫାଇଜର କରୋନା ଟିକା ସରକାରୀ ଅନୁମୋଦନ ଲାଭ କରିଛି। ଡେଲାୱେରର ଏକ ହସ୍ପିଟାଲରେ ଜଣେ ନର୍ସ ସୋମବାର ଅପରାହ୍ନ ନୂତନ ନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଫାଇଜର ଏବଂ ବାୟୋଟେକ୍ ଦ୍ୱାରା ବିକଶିତ ଟିକା ଦେଇଛନ୍ତି। ଜନସାଧାରଣଙ୍କ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଡେନ ଲାଇଭ୍ ଟିଭିରେ କରୋନା ଟିକା ଡୋଜ୍ ନେଇଥିଲେ। ଏହି ସମୟରେ ବିଡେନ କହିଛନ୍ତି, ଚିନ୍ତା କରିବାର କିଛି ନାହିଁ। ପରବର୍ତ୍ତୀଟି ହେଲା, ଆଜି ପାରାଦୀପ ଯିବେ 131 ବିଧାୟକ, ଯୁଦ୍ଧ ଜାହାଜରେ ସମୁଦ୍ର ଭିତରେ ବୁଲିବେ। ଆଜି ପାରାଦୀପ ଯିବେ ଓଡ଼ିଶା ବିଧାନସଭାର 131 ବିଧାୟକ। ଭାରତୀୟ ନୌସେନା ପକ୍ଷରୁ ଏହି ବିଧାୟକମାନଙ୍କୁ ଆଇଏନ୍ଏସ୍ ଜଳସୁଆରେ ସମୁଦ୍ର ଭିତରେ ନେଇ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ନୌସେନା ପକ୍ଷରୁ ଏମିତି କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଚଳିତ ବର୍ଷ ବିଧାୟକମାନଙ୍କୁ ନେବା ପାଇଁ ନୌସେନା ଯୋଜନା କରିଛି। ଏହି କାର୍ଯ୍ୟକ୍ରମ ପରେ ବନ୍ଦର ଗେଟ୍ 5ରେ ବାଚସ୍ପତି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବେ। ଏତେ ସଂଖ୍ୟାରେ ବିଧାୟକ ଏକାଠି ପାରାଦୀପ ଆସିବା ପ୍ରଥମ ଘଟଣା। ଏଣୁ ଏହି କାର୍ଯ୍ୟକ୍ରମରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏନେଇ ନୌସେନା ବିଭାଗ ଆଇଏନ୍ଏସ୍ ଚିଲିକା ପକ୍ଷରୁ ପ୍ରାଥମିକ ସ୍ତରରେ କେବଳ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଦ୍ୱନ୍ଦ୍ୱରେ ଟିକାର ଫଳପ୍ରଦତା, ଆତଙ୍କ ଆଣିଛି ରୂପାନ୍ତରିତ କରୋନା ଭୂତାଣୁ। ଅଭିନବ କରୋନା ଭୂତାଣୁ ସାର୍ସ କୋଭ 2 ଠାରୁ ଅଧିକ କ୍ଷିପ୍ର ମନେ ହେଉଥିବା ଏକ ନୂତନ ପ୍ରଜାତିର କରୋନା ଭୂତାଣୁ ସଂଯୁକ୍ତ ରାଷ୍ଟ୍ରରେ ଠାବ ହେଲା ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷେ ହେଲା ମହାମାରୀ କୋଭିଡ-19ରେ ଘାଣ୍ଟି ହେଉଥିବା ବିଶ୍ୱବାସୀ ଏକ ଫଳପ୍ରଦ ଟିକାକୁ ଚାତକ ପରି ଚାହିଁ ବସିଛନ୍ତି। ଏହି ସମୟରେ VUI 202012 ବା B.1.1.7 ନାମକ ଏହି ନୂତନ ରୂପାନ୍ତରିତ ପ୍ରଜାତିର କରୋନା ଭୂତାଣୁ ଆବିର୍ଭାବ ହେବା ଘଟଣା ଲୋକଙ୍କ ମନରେ କୋକୁଆ ଭୟ ଖେଳାଇ ଦେଇଛି। ଏହି ସାର୍ସ କୋଭ 2 ଅପେକ୍ଷା ଅଧିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ କି? ବର୍ତ୍ତମାନ ସୁଦ୍ଧା ବିକଶିତ କୋଭିଡ ଟିକା ଦ୍ୱାରା ଏହାର ସଂକ୍ରମଣ ନିୟନ୍ତ୍ରିତ ହୋଇପାରିବ କି? ଏଭଳି ଅନେକ ପ୍ରଶ୍ନ ଚିକିତ୍ସା ବିଜ୍ଞାନୀ ତଥା ଭୂତାଣୁ ବିଶେଷଜ୍ଞମାନଙ୍କୁ ଆନ୍ଦୋଳିତ କରିଚାଲିଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଭୂତାଣୁମାନେ ଏପରି ସବୁ ସମୟରେ ନିଜକୁ ରୂପାନ୍ତରିତ କରିଥାନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସେମାନଙ୍କ ମଧ୍ୟରୁ ଅନେକ ପ୍ରଜାତି ନିଶ୍ଚିହ୍ନ ହୋଇଯାଉଥିବା ବେଳେ କେତେବେଳେ କେମିତି କିଛି ପ୍ରଜାତି ନିଜର ଗୁଣକୁ ଅକ୍ଷୁଣ୍ଣ ରଖି ବ୍ୟାପି ଚାଲିଥାନ୍ତି। ତେବେ ସେମାନେ ସେଭଳି କିଛି ନାଟକୀୟ ପରିବର୍ତ୍ତନ ଆଣିନଥାନ୍ତି ବୋଲି ଲାଇସିଷ୍ଟାର ବିଶ୍ୱବିଦ୍ୟାଳୟ ଭୂତାଣୁ ଜ୍ଞାନ ବିଭାଗ ବିଶେଷଜ୍ଞ ଡାକ୍ତର ଜୁଲିଆନ ଟ୍ୟାଙ୍କ କହିଛନ୍ତି। ପରବର୍ତ୍ତୀଟି ହେଲା, ଜୟଦେବ ବାଟିକାରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା, ହତ୍ୟା ଅଭିଯୋଗରେ କମିଶନରଙ୍କୁ ଭେଟିଲେ। ଜୟଦେବ ବାଟିକା ପରିସରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବତୀ ଅର୍ଚିତା ବେହେରାଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଖଣ୍ଡଗିରି ଥାନା ପୁଲିସ ଆତ୍ମହତ୍ୟା କହି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ ହେଁ ପରିବାର ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ବରଂ ତାଙ୍କୁ ଅପହରଣ ଓ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହି ଅପରାଧିକ କାର୍ଯ୍ୟକଳାପର ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ଯୋଗୀ ବେହେରା ନାମକ ଜଣେ ଯୁବକ ବୋଲି ସେମାନେ କହିଛନ୍ତି। କିନ୍ତୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଖଣ୍ଡଗିରି ଥାନା ପୁଲିସ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ଆଜି ପରିବାର ଲୋକ ଆଜି ପୁଲିସ ସେବା ଭବନ ସମ୍ମୁଖରେ ଧାରଣା ଦେଇଥିଲେ। କିଛି ସମୟ ଧାରଣା ବସିବା ପରେ ଆସନ୍ତା ସୋମବାର ଏନେଇ ବିସ୍ତୃତ ଆଲୋଚନା କରାଯିବ ବୋଲି ପୁଲିସ କମିଶନରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଫେରି ଯାଇଥିଲେ। ପରବର୍ତ୍ତୀଟି ହେଲା, ପୁଣି ବିଦ୍ୟୁତ ଦର ବୃଦ୍ଧି ଷଡ଼ଯନ୍ତ୍ର, ବିଏସ୍ପି 37% ବୃଦ୍ଧି ପାଇଁ ଓଇଆରସିରେ ଆବେଦନ।
ଗତ ଅକ୍ଟୋବର 1ରୁ ରାଜ୍ୟରେ ୟୁନିଟ୍ ପିଛା 20 ପଇସା, ଅର୍ଥାତ୍ ପାଖାପାଖି 6% ବିଦ୍ୟୁତ ଦର ବୃଦ୍ଧି କରାଯାଇଛି। କରୋନା କାଳରେ ଉପଭୋକ୍ତା ଜୀବନ ଓ ଜୀବିକାକୁ ନେଇ ଅସହ୍ୟ କଷ୍ଟ ଭୋଗ କରୁଥିବା ବେଳେ ଆୟୋଗଙ୍କ ଏହି ନିଷ୍ପତ୍ତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିଲା। ସେ ସମୟରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଗ୍ରିଡକୋର ଆର୍ଥିକ ଦୁସ୍ଥିତିର ଚିତ୍ର ରଖି ଏହି ଦର ବୃଦ୍ଧିକୁ ଯଥାର୍ଥ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ମାସ 3ଟା ଯାଇନି, ଗ୍ରିଡକୋ ପୁଣି ଥରେ ନିଜର ଦେବାଳିଆ ଭଳି ସ୍ଥିତି ସମ୍ପର୍କିତ ଚିତ୍ର ରଖି ଆୟୋଗଙ୍କୁ ଆବେଦନ କରିଛି ଯେ 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉ। ସଂସ୍ଥା ଯେଉଁ ପ୍ରସ୍ତାବ ଦେଇଛି, ତାହାକୁ ହିସାବ କଲେ ଦେଖାଯାଉଛି ଯେ ବର୍ତ୍ତମାନର ବିଦ୍ୟୁତ ଦର ଠାରୁ ଏହା ପାଖାପାଖି 37% ଅଧିକ। ପରବର୍ତ୍ତୀଟି ହେଲା, କୃଷକ ଆନ୍ଦୋଳନକୁ ନେଇ ପୁଣି କୃଷକ ସଂଗଠନ ନିକଟକୁ ଚିଠି ଲେଖିଲେ ସରକାର। କୃଷକ ସଂଗଠନ କହିଲା, ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ଦରକାର ସ୍ଥାୟୀ ସମାଧାନ। ଆଜି କୃଷକ ଆନ୍ଦୋଳନକୁ ପୁରିଲା 28 ଦିନ। ଦିଲ୍ଲୀର ବିଯୁକ୍ତ ତାପମାତ୍ରା, ଖୋଲା ସଡ଼କ, ଅବ୍ୟବସ୍ଥିତ ଜୀବନ ଭିତରେ ଲକ୍ଷ ଲକ୍ଷ କୃଷକ ହକ୍ ପାଇଁ ହତାଶ ନ ହୋଇ ଦୃଢ଼ତାର ସହିତ ବସି ରହିଛନ୍ତି। ଆଉ ହିଂସା ନୁହେଁ, ମୌଜ ମସ୍ତିରେ ସେମାନଙ୍କ ହକ୍ ନେଇ ଘରକୁ ଫେରିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି। ଏହାରି ମଧ୍ୟରେ 28 ଦିନ ବିତିଯାଇଛି। ଏନେଇ ସରକାର ଓ କୃଷକଙ୍କ ମଧ୍ୟରେ ପାଞ୍ଚ ଥର ଆଲୋଚନା ହୋଇଛି, ହେଲେ ସବୁଥର ଆଲୋଚନା ଫେଲ୍ ହୋଇଛି। ଅନ୍ୟପଟେ ଏବେ ଏମାନଙ୍କର ଜିଦ୍ ଆଗରେ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ ବୋଲି ଅନୁମାନ କରାଯାଉଛି। ବିଜେପି ଦ୍ୱାରା ଆୟୋଜନ କରାଯାଉଥିବା କୃଷକ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ ଓ କୃଷି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ି କୃଷକଙ୍କୁ ନୂଆ ବିଲ୍କୁ ଗ୍ରହଣ କରିନେବାକୁ ଅନୁରୋଧ କରୁଛନ୍ତି। ଏହାରି ମଧ୍ୟରେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କୁ ଆଲୋଚନା ଲାଗି ପୁଣି ଥରେ ସରକାର ଚିଠି ଲେଖିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟର ଯୁଗ୍ମ ସଚିବ ବିବେକ ଅଗ୍ରୱାଲ ଆନ୍ଦୋଳନ ଚଳାଇଥିବା 40ଟି କୃଷକ ସଂଗଠନର ନେତାଙ୍କୁ ଆଲୋଚନାରେ ସାମିଲ ହେବାକୁ ପତ୍ର ଲେଖିଛନ୍ତି। ସେ ତାଙ୍କ ପତ୍ରରେ ଲେଖିଛନ୍ତି କି ସରକାରଙ୍କ ପୂର୍ବ ସଂଶୋଧନ ପ୍ରସ୍ତାବ ଆଧାରରେ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରାଯାଉ। ଅନ୍ୟପଟେ ସରକାରଙ୍କ ଚିଠି ଉପରେ କୃଷକ ନେତାମାନେ କହିଛନ୍ତି କି ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ, ମାତ୍ର ସରକାର ସେମାନଙ୍କର ଦାବି ସ୍ଥାୟୀ ସମାଧାନ କରିବା ଦରକାର। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ମାମଲାରେ ପୋଖରୀ ଦେବ କି ପ୍ରମାଣ? ଯଦୁପୁର ଗାଁ ପୋଖରୀରୁ ମଟର ପମ୍ପ ଲଗାଇ ପାଣି ଶୁଖାଉଛି ଏସ୍ଆଇଟି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଛାନଭିନ ଚଲାଇଛି। ହତ୍ୟାର ଅଧିକ ପ୍ରମାଣ ପାଇଁ ଯେଉଁ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା, ସେହି ପୋଖରୀକୁ ଶୁଖାଉଛି ଏସ୍ଆଇଟି। ପୋଖରୀରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ମଟର ପମ୍ପ ଲଗାଇ ପୋଖରୀ ମଧ୍ୟରୁ ପାଣି କଢ଼ାଯାଉଛି। ପରୀ ମୃତ୍ୟୁ ମାମଲାରେ ଏଯାଏଁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ନେଇ କହିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଆଜିଠୁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ରିମାଣ୍ଡ ସମୟରେ ପରୀ ହତ୍ୟା ନେଇ ଅଭିଯୁକ୍ତଠୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଏସ୍ଆଇଟି। ପରବର୍ତ୍ତୀଟି ହେଲା, କାଲିଠୁ କାଳିଆ ଦର୍ଶନ। ସକାଳ 7:30ଟାରୁ ରାତି 11ଟା ପାଇଁ ସେବାୟତଙ୍କ ପରିବାରକୁ କେବଳ ଦର୍ଶନ ଅନୁମତି। କାଲିଠୁ ଆରମ୍ଭ ହେବ କାଳିଆ ଦର୍ଶନ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କାଲିଠୁ 25 ତାରିଖ ଯାଏଁ କେବଳ ସେବାୟତ ପରିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦର୍ଶନ ସକାଳ 7:30ଟାରୁ ରାତି 11ଟା ଯାଏଁ ହେବ। 26 ତାରିଖରୁ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ସେବାୟତଙ୍କ ସହ ପୁରୀବାସୀଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରର ଚାରୋଟି ଦ୍ୱାର ମଧ୍ୟରୁ ଯେକୌଣସି ଦ୍ୱାର ଦେଇ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏହି ସମୟରେ ପରିଚୟପତ୍ର ଆଣିବାକୁ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେଇଛି। ପୁରୀବାସୀଙ୍କୁ 2 ଦିନ ପୂର୍ବରୁ ପ୍ରତ୍ୟେକ ପରିବାରକୁ ଚିରକୁଟି ଯୋଗାଇ ଦିଆଯିବ। ବଡ଼ଦାଣ୍ଡର ମାର୍କେଟ ଛକରୁ ବ୍ୟାରିକେଡ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏଁ ଯିବେ। ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ପୁରୀ ବାହାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ଜାଡ଼ରେ ଥରୁଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍। ଶୀତ ଯୋଗୁଁ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ତାପମାତ୍ରା ଖସୁଛି, ଶୀତ ବଢୁଛି। ବଢି ଚାଲିଛି ଶୀତର ପ୍ରକୋପ। ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ଜାଡ଼ରେ କନ୍ଧମାଳ ଥରୁଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ। ଏଠାରେ ବିଭିନ୍ନ ସ୍ଥାନରେ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳିଛି। ଅତ୍ୟଧିକ ଶୀତ ସହ ତୁଷାରପାତ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପର୍ଯ୍ୟଟକମାନେ ତୁଷାରପାତର ବେଶ ମଜା ନେଉଛନ୍ତି। କୋରାପୁଟର ବିଭିନ୍ନ ସ୍ଥାନରେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ଅନୁଗୁଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀଟି ହେଲା, ପରୀକୁ ମାରି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅରୁଣ ବୋଥ୍ରା ବର୍ଣ୍ଣନା କଲେ ପୁରା ଘଟଣା। ପରୀ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆଜି ପ୍ରେସ୍ ମିଟ୍ କରିଛନ୍ତି। ଏଥିରେ ସେ ପରୀକୁ ଅଭିଯୁକ୍ତ କେମିତି ମାରିଥିଲା ଓ କାହିଁକି ମାରିଥିଲା ତାହା ବର୍ଣ୍ଣନା କରିଛନ୍ତି। ଏଥିରେ ସେ ପରୀକୁ ଅଭିଯୁକ୍ତ କେମିତି ମାରିଥିଲା ଓ କାହିଁକି ମାରିଥିଲା ତାହା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସେହି ଗାଁର ଜଣେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯାଇଛି। ସରୋଜ ସେଠୀ ଘଟଣାର ମୁଖ୍ୟ ଅଭିଯୁକ୍ତ। ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ତଦନ୍ତ କରାଯାଉଛି। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଯଦୁପୁର ଗାଁର ପୋଖରୀ ଶୁଖାଯାଉଛି। ଏହି ଏହି ଘଟଣାର କୌଣସି I witness ଆମକୁ ଏଯାଏଁ ମିଳିନାହିଁ। ମୋର 22 ବର୍ଷର ପୁଲିସ ଚାକିରିରେ ଏହା ଏକ ବିଭତ୍ସ ଘଟଣା। ପରୀର ଘରଠାରୁ ସରୋଜର ଘର 200 ମିଟର ପାଖାପାଖି। ସରୋଜର ସାନ ଭଉଣୀ ସହ ପରୀର ଭଲ ସମ୍ପର୍କ ଥିଲା। ସରୋଜ ଘରେ ଥିବା ଜାମୁକୋଳି ଖାଇବାକୁ ପିଲାମାନେ ଯାଇଥାନ୍ତି। 13 ତାରିଖ ଦିନ ପରୀ ଜାମୁକୋଳି ଖାଇବାକୁ ଯାଇଥିଲା। 14 ତାରିଖ ଦିନ ପରୀ ଏକା ଏକା ଜାମୁକୋଳି ଖାଇବାକୁ ଯାଇଥିଲା। ସରୋଜର ବାପା ନାହିଁ, ମା ଚାକିରି କରୁଛି, ବଡ଼ ଭଉଣୀ ବାହା ହେଇଯାଇଛି। ସରୋଜ ତାକୁ ଘର ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଏଥିରେ ବାଧା ଦେବାକୁ ସେ ତା ତଣ୍ଟି ଚିପି ଦେଇଥିଲା। ମୃତ୍ୟୁ ପରେ ନାବାଳିକାର ମୃତଦେହ ସାଥିରେ ଦୁଷ୍କର୍ମ କରିଥିଲା। ଅଶ୍ଳୀଳ ଫିଲ୍ମରେ ଏସବୁ ଦେଖି ସେ ଏଭଳି କରିଥିବା କହିଛି ଅଭିଯୁକ୍ତ। ମୃତଦେହ ସହ ଦୁଷ୍କର୍ମ ପରେ ସେ ଏକ ଝୋଟ ବସ୍ତାରେ ଶବ ପୁରାଇଥିଲା। ବସ୍ତାରେ ମୃତଦେହ ଓ ଫ୍ରକ୍ ପୁରାଇ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲା। ତେବେ ଝିଅଟି ପିନ୍ଧିଥିବା ଲେଗିନ୍ସକୁ ସେ ନେବା ଭୁଲି ଯାଇଥିଲା। ପରେ ଲେଗିନ୍ସକୁ ନେଇ ସେ ପୋଖରୀରେ ଫିଙ୍ଗି ଦେଇଥିବା କହିଛି। ପଛରେ ଫିଙ୍ଗିଥିବା ଲେଗିନ୍ସକୁ ଉଦ୍ଧାର ପାଇଁ ପୋଖରୀ ଶୁଖାଯାଉଛି। ସରୋଜ ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଫିଲ୍ମ ରଖି ଦେଖୁଥିଲା। ପର୍ଣ୍ଣ ଫିଲ୍ମ ମୋବାଇଲ ଫୋଲ୍ଡରେ ରଖି ଲକ୍ ପକାଇଥିଲା। ଘଟଣାର ପୂର୍ବ ଦିନ 13 ରାତିରେ ରାତିସାରା ପର୍ଣ୍ଣ ଫିଲ୍ମ ଦେଖିଛି। ହତ୍ୟା ବା ଦୁଷ୍କର୍ମ ପାଇଁ ପୂର୍ବ ପ୍ରସ୍ତୁତି ନଥିବା ସ୍ୱୀକାର କରିଛି ସରୋଜ। ରାତିସାରା ଫିଲ୍ମ ଦେଖିବା ପରେ ଝିଅଟି ଆସିବାରୁ ଏଭଳି କରିଥିବା କହିଛି। I witness ବା ଚାକ୍ଷୁଷ ପ୍ରମାଣ କିଛି ମିଳିନି ବୋଥ୍ରା। I witness ନଥିବାରୁ ଆମେ ବୈଜ୍ଞାନିକ ପ୍ରମାଣ ଏକାଠି କରୁଛୁ। ହାଇଦ୍ରାବାଦର ସିସିଏମ୍ବି ଓ ଦିଲ୍ଲୀର ଏନ୍ଆଇପିଜିଆର୍ ସହ କଥା ହୋଇଛୁ। ତା ଘରୁ ବାହାରିଥିବା ଗଛ ଡାଳକୁ ଏନ୍ଆଇପିଜିଆର୍କୁ ପଠାଯିବ। ପ୍ରଥମେ ପଲିଗ୍ରାଫ କରିବାକୁ ସରୋଜ ଅରାଜି ହେଉଥିଲା। ପଲିଗ୍ରାଫ ଟେଷ୍ଟରେ ତାର ଉତ୍ତର ମିଛ ଥିବା ଜଣାପଡ଼ିଥିଲା। ଘଟଣା ପରେ ସରୋଜ ଦୁଇ ଜଣଙ୍କୁ ଏ କଥା ଜଣାଇଥିଲା। ସେଥିରୁ ଜଣଙ୍କ ସହ କଥା ବେଳେ ତାଙ୍କ ଭିଡିଓ ଏବଂ ଅଡିଓ ଅନ୍ ଥିଲା। ଆମକୁ ସେହି ଭିଡିଓ ଏବଂ ଅଡିଓ ବଡ଼ ପ୍ରମାଣ ଭାବେ ମିଳିପାରିବ। ପରବର୍ତ୍ତୀଟି ହେଲା, ମୋଦିଙ୍କୁ ମିଳିଲା ଆମେରିକାର ଶୀର୍ଷ ସମ୍ମାନ, ଜାଣନ୍ତୁ କାରଣ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସମ୍ମାନଜନକ ଲେଜିଅନ୍ ଅଫ୍ ମେରିଟ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଏହା ମୋଦିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ଓ ଆମେରିକା ମଧ୍ୟରେ ରଣନୀତିକ ଭାଗିଦାରୀ ଆଗକୁ ବଢ଼ିଛି। ସେହିପରି ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଶକ୍ତି ଭାବରେ ଉଭା ହୋଇଥିବାରୁ ଟ୍ରମ୍ପ ବନ୍ଧୁ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତାରନଜିତ ସିଂ ସାନ୍ଧୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓ ବ୍ରିଏନ୍ ହ୍ୱାଇଟ୍ ହାଉସରେ ତାଙ୍କୁ ଏହି ପୁରସ୍କାର ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 319 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,26,915କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ନୂଆ ପଜିଟିଭ ଚିହ୍ନଟ ଧାରା ଜାରି ରହିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 26ଟି ଜିଲ୍ଲାରୁ 319 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 184 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 135 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,26,915କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ 72, ଅନୁଗୁଳ 35, ପୁରୀ 24, ଖୋର୍ଦ୍ଧା 23, ମୟୂରଭଞ୍ଜ ଓ ସମ୍ବଲପୁର 19, ବଲାଙ୍ଗୀର 15, ଯାଜପୁର ଓ କେନ୍ଦ୍ରାପଡ଼ାରୁ 11, ବାଲେଶ୍ୱର, କଟକ ଓ କେନ୍ଦୁଝରରୁ 10, ନୂଆପଡ଼ାରୁ 8, ଭଦ୍ରକ 7, ବରଗଡ଼ ଓ ଗଞ୍ଜାମରୁ 6, କଳାହାଣ୍ଡି 5, ନବରଙ୍ଗପୁର 4, ଢେଙ୍କାନାଳ ଓ ମାଲକାନଗିରିରୁ 3 ଲେଖାଏଁ, ଦେବଗଡ଼ 2, ଝାରସୁଗୁଡ଼ା, ନୟାଗଡ଼ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ନେଲା ଚାରି ଜୀବନ, ମୃତକଙ୍କ ସଂଖ୍ୟା 1843 ଜଣକୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 319 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1843କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ କରୋନା ଆଉ ଚାରି ଜଣ ଜୀବନ ନେଇଛି। ଚାରି ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ଯାଜପୁର, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଏଣିକି ଡିଜିଟାଲରେ ଚାଲିବ ବିଧାନସଭା, ସବୁ କାମ କାଗଜ ଶୂନ୍ୟରେ ହେବ। ବିଧାନସଭାର ସମସ୍ତ ବିବରଣୀ ବିଭିନ୍ନ ସମ୍ବାଦପତ୍ର ଓ ପତ୍ରପତ୍ରିକାରେ ପ୍ରକାଶିତ ଖବର ଡିଜିଟାଲ ହେବ। ନିଷ୍ପତ୍ତି ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବାଚସ୍ପତି କକ୍ଷରେ ଅନୁଷ୍ଠିତ ବୈଠକରେ National Institute of Smart Government ବା ଏନ୍ଆଇଏସ୍ଜି ତରଫରୁ ଦିଆଯାଇଥିବା ମାର୍ଗଦର୍ଶିକା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପ୍ରାରମ୍ଭିକରେ ଏନ୍ଆଇଏସ୍ଜି ତରଫରୁ ଦିଆଯାଇଥିବା 6 ଲକ୍ଷ ଟଙ୍କାର ଅନୁଦାନରେ ପ୍ରକଳ୍ପ ପାଇଁ ଅନୁଧ୍ୟାନ ହେବ। ଅନୁଧ୍ୟାନ ପରେ ଖର୍ଚ୍ଚ ଅଟ୍ଟାଳିକା ନିର୍ଦ୍ଧାରଣ କରାଯିବ। ପୁନଶ୍ଚ ଏ ସମ୍ପର୍କରେ ନିଆଯାଇଥିବା କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଉ ଏକ ବୈଠକ ଜାନୁଆରୀ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ।